ମହାଭାରତ ଯୁଦ୍ଧରେ ପିତାମହ ଭୀଷ୍ମ କୌରବମାନଙ୍କ ପକ୍ଷରୁ ଯୁଦ୍ଧ କରିଥିଲେ, ଯେବେକି ସେ ଜାଣିଥିଲେ କୌରବମାନେ ଅଧର୍ମ କରୁଛନ୍ତି। ପିତାମହ ଭୀଷ୍ମଙ୍କୁ ଇଚ୍ଛା ମୃତ୍ୟୁର ବରଦାନ ପ୍ରାପ୍ତ ଥିଲା ଏବଂ ଯୁଦ୍ଧ ସମୟରେ ଅର୍ଜୁନର ଶର ବର୍ଷା ଦ୍ୱାରା ସେ ଶରଶଯ୍ୟାକୁ ଯାଇଥିଲେ ଏବଂ ସେହିଠାରୁ ସେ ମହାଭାରତ ଯୁଦ୍ଧ ଦେଖିଥିଲେ। ଯେତେବେଳେ ଭୀଷ୍ମ ଶରଶଯ୍ୟାରେ ଶୋଇଥିଲେ, ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଓ ପାଣ୍ଡବମାନଙ୍କ ସହିତ ଦ୍ରୌପଦୀ ମଧ୍ୟ ତାଙ୍କୁ ଦେଖିବାକୁ ଯାଇଥିଲେ। ପିତାମହ ଭୀଷ୍ମଙ୍କୁ ମୃତ୍ୟୁ ଶଯ୍ୟାରେ ଦେଖି ଦ୍ରୌପଦୀ ଜୋରରେ ହସିବାକୁ ଲାଗିଲେ, ଯାହାକୁ ଦେଖି ପାଣ୍ଡବମାନେ କ୍ରୋଧରେ ଜର୍ଜରିତ ହୋଇଗଲେ। କାହିଁକିନା ପିତାମହ ଭୀଷ୍ମ ଉଭୟ ପାଣ୍ଡବ ଓ କୌରବଙ୍କ ପାଇଁ ପୂଜନୀୟ ଥିଲେ ଏବଂ ତାଙ୍କର ଏହି ଅସହ୍ୟ କଷ୍ଟକୁ ଦେଖି ଯେତେବେଳେ ସମସ୍ତ ଦୁଃଖରେ ଥିଲେ, ଦ୍ରୌପଦୀ ହସିଥିଲେ। ଯେତେବେଳେ ଏହାର କାରଣ ପାଣ୍ଡବମାନେ ପଚାରିଥିଲେ, ସେତେବେଳେ ଦ୍ରୌପଦୀ କହିଥିଲେ, ଆଜି ପିତାମହ ଭୀଷ୍ମ ଯୁଦ୍ଧର ନିୟମ, ଧର୍ମ ଓ ଆଦର୍ଶର ପ୍ରବଚନ ଦେଉଛନ୍ତି, କିନ୍ତୁ ଯେଉଁ ସମୟରେ ରାଜସଭାରେ ମୋର ବସ୍ତ୍ର ହରଣ ହେଉଥିଲା, ସେତେବେଳେ ତାଙ୍କ ଆଦର୍ଶର ମୂଲ୍ୟ କେଉଁଠି ଥିଲା? ସେତେବେଳେ ଭୀଷ୍ମ କହିଥିଲେ କି ମୁଁ ଜାଣିଥିଲି ରାଜସଭାରେ ପାପ ହେଉଛି ଏବଂ ମୁଁ ଚୁପ ଥିଲି, କାହିଁକି ନଲ୍ ମୁଁ ଦୁର୍ଯ୍ୟୋଧନର ଲୁଣ ଖାଇଥିଲି ଏବଂ ମୋ ଉପରେ ସେହି ଲୁଣର ଋଣ ଥିଲା, ତେଣୁ ମୁଁ ଚୁପ ଥିଲି। ଦୁର୍ଯ୍ୟୋଧନ ମୋର ରାଜା ଓ ମୁଁ ତାର ସେବକ। ରାଜା ସମ୍ମୁଖରେ ସେବକ ପାଟି ଖୋଲିବା ଅନୁଚିତ ବୋଲି ହସ୍ତିନାପୁରର ଇତିହାସ କହିଥାଏ।